ଜେଜେର ଧଣିଆ ଡେଙ୍ଗା କୋଶଳା କେତେ ଗଛ ଲଗେଇଦେଲେଣି ଦେଖ।
ସାଲମା ଖଟେଇ ହବ। ମୋ ଦେଇ ଯାଇଥିଲେ ସାଲମା ପାଇଁ, ଆସ ଦେଖିବା ଆସିଲେ କି ନାହିଁ। ମୋ ଦେଇ ଆସିଲେଣି। ଦେଇ, କୋଉଠୁ ସାଲମା ନେଇକି ଆସିଲ?
ଗଛ ମୂଳ ନେଇକି ଆସିନି, ଗଛ ପତ୍ର ବି ଆଣିଛି ଖଟେଇରେ ପକେଇବା ପାଇଁ। ଚାଲ ଏବେ ରୋଷେଇ କରିବା। ସାଲମା ପ୍ରଥମେ ଧୋଇଦେବା। ଧୋଇ ଆଣିଛି ବି, ଆଉ ଥରେ ଧୋଇ ଦେଉଛି। ତାର ଏ ହେଉଛି ପାଚିଲା ସାଲମା। ତାର ଏ ମଧ୍ୟ ସବୁ ଚୋପା ବାହାର କରିଦେବା। ସବୁ ସାଲମା ତ ଛଡ଼େଇ ଦେଲେ, ପିଆଜ କାଟିବା। କଡ଼ା ଗରମ ହେଇଗଲାଣି, ପ୍ରଥମେ ତେଲ ପକାଇବା। ତେଲ ତ ଗରମ ହେଇଗଲାଣି, ପିଆଜ ପକାଇବା। ଭେରସୁଙ୍ଗା ପତ୍ର ପକାଉଛି, କିଛି ପକାଉଛି। ମୁଁ କିଛି କଞ୍ଚା ଲଙ୍କା ପକାଉଛି। ଆପଣମାନେ ବି ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ପକାଇଦେଲେ ମସଲା ପକାଉଛି ଅଦା, ରସୁଣ, ଜିରା ଲଙ୍କା, ସୋରିଷ। ସୋରିଷ ଦୁଇଟା ବେଶୀ ବାଟିବେ। ଭଲ ଭାବରେ ଡାଙ୍ଗେଇ ଦେବା। ମୁଁ ଲଙ୍କା ଗୁଣ୍ଡ କିଛି ପକାଉଛି, ପାଉଡ଼ର, ଗରମ ମସଲା ବି କିଛି ପକାଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ଏବେ ଦେଖ, ମୁଁ ସାଲମା ଏବେ ପକେଇବି। ଭଲ ଭାବରେ ଡାଙ୍ଗେଇ ଦେବା, ଏମିତି କଷିବା। ଏବେ ହଳଦୀ ମୁଁ ଗୋଟେ ଚାମଚ ପକାଇଛି, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ। ଦେଖ, ଭଲ ଭାବରେ କଷି ହେଇଗଲାଣି। ଦେଖାଯାଉଛି ନା ଗଛ ଅଣ୍ଡା। ଏବେ ପାଣି ଦେବା। ଦେଇଦେଲେ। ଏବେ ମୁଁ ଚିନି ପକେଇମି। ମିଠା ପାଇଁ ଆପଣମାନେ ଅଳ୍ପ ମିଠା କରିବା ପାଇଁ ଚାହୁଁଥିବେ ଯଦି ଅଳ୍ପ ଚିନି ଦେବେ।
ମୁଁ ଠିକ୍ ତରକାରୀ ଅନୁଯାୟୀ ଚିନି ପକେଇଛି। ବାସ୍, ଏବେ ଫୁଟିବା ପାଇଁ ଛାଡ଼ିଦେବା।
କିନ୍ତୁ ଆମ ସାଲମା ଖଟେଇ ଫୁଟିଲାଣି, ହେଇଯିବ ଆଉ ଅଳ୍ପ ସମୟ ଭିତରେ, ଆଉ ମୁଁ ଖାଇବି।
ପ୍ରସ୍ତୁତ ହେଇଗଲା ଆମର ସାଲମା ଖଟେଇ। ଏବେ ମୁଁ ପରସି ଦେବି, ମିନୁ ଖାଇବ। ଦେଖନ୍ତୁ କେମିତି ଲାଗୁଛି ଆମ ସାଲମା ଖଟେଇ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବେ, ସବସ୍କ୍ରାଇବ୍ ଆଗରେ କରିବେ, ତାପରେ ବନେଇକି ଖାଇକି କହିବି। ଏବେ ଓହ୍ଲେଇ ବସେଇବା। ମିନୁ କହୁଛି ସବୁ ଖାଇଦବ, କଡ଼େଇ ସାରା ଖାଇଦବ।
ଆଜି ଗୋଟେ ନୂଆ ଆଇଟମ୍ ତିଆରି ହେଇଛି। ଏ ଆଇଟମ୍ ଆପଣମାନେ ଘରେ ତିଆରି କରିକି ଖାଇବେ। ଆଇଟମ୍ଟା କ'ଣ ତିଆରି ହେଇଛି ମୁଁ କହୁଛି, ଶୁଣନ୍ତୁ। ଇଏ ହେଲା ପାଣି ସାରୁ, ଟକ ଭେଣ୍ଡି, ଖଟା ଟିକେ ଦିଆହେଇଛି, ମିଠା ଦିଆହେଇଛି, ଦେଇକି ଏଇଟା ଆମ୍ବିଳ ତିଆରି କରାହେଇଛି। ଆଉ ଖାଇଲେ ଆପଣ ବନେଇବେ, ଖାଇବେ, ଦେଖିବେ କେମିତି ଟେଷ୍ଟ ହେଇଛି। ଇଏ ଗଲା, ଏତିକି ପାଖକୁ ମୁଁ ରହୁଛି, ନମସ୍କାର।